ବିଜେପିର ଗୁଆହାଟୀ ରଣନୀତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। କହିଛନ୍ତି, ଯେତେ ରଣନୀତି କଲେ ବି ଓଡ଼ିଶା ପରିପ୍ରେକ୍ଷୀରେ ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ଆଉ କର୍ମୀଙ୍କ ମହଲରେ ଉତ୍ସାହ ଭରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଏତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲିଛି। ଏତେ ରଣନୀତି କେଉଁଠି କଲେ ବି ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ପ୍ରାସଙ୍ଗିକତା ଗ୍ରହଣୀୟ ହେଉନାହିଁ। କେବଳ ପ୍ରଚାର କରିବା ପାଇଁ, କର୍ମୀମାନଙ୍କ ଭିତରେ ଉତ୍ସାହ, ତାଙ୍କ ଦଳର କର୍ମୀମାନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ଆଜି ଗ୍ରାଉଣ୍ଡ ରିଆଲିଟି ହେଉଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ସମର୍ଥନ ଅଛି, ଭରସା ଅଛି, କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଭାବରେ ଚାଲିଛି।